କୌଣସି ବି ବାହନ ପାଇଁ ତାର ଇନ୍ସୁରାନ୍ସ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଥାଏ। ଏହା ସହିତ ଆଇନ ଅନୁଯାୟୀ ମଧ୍ୟ ଇନ୍ସୁରାନ୍ସ ରଖିବା ବହୁତ ଜରୁରୀ। କାରରେ କୌଣସି ପ୍ରକାର ସ୍କ୍ରାଚେସ୍ କିମ୍ବା ଗାଡ଼ିର କୌଣସି ପାର୍ଟସ୍ ଭାଙ୍ଗିଗଲେ କିମ୍ବା ଏହା ଚୋରି ହୋଇଗଲେ ଇନ୍ସୁରାନ୍ସ ବହୁତ ସାହାଯ୍ୟକାରୀ ପ୍ରମାଣିତ ହୋଇଥାଏ। ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହିବାରୁ ଏହା ରକ୍ଷା କରିଥାଏ। ଆପଣ ଇନସୁରାନ୍ସ କ୍ଲେମ୍ ଜରିଆରେ ନିଜ ଗାଡ଼ିର ଅର୍ଥକୁ ପୁନଶ୍ଚ ଫେରି ପାଇବେ। ଯଦିଓ ଏମିତି କିଛି ଭୁଲ ଅଛି ଯାହାକୁ ଆପଣ କଲେ, ଆପଣ ଯଦି ଗାଡ଼ି ଚୋରି ହୋଇଯାଇଥାଏ କିମ୍ବା ଭାଙ୍ଗି ଯାଇଥାଏ, ଇନସୁରାନ୍ସ କ୍ଲେମ୍ ରିଜେକ୍ଟ ହୋଇଯାଇପାରେ। ଆମେ ଆପଣଙ୍କୁ ବର୍ତ୍ତମାନ ସେହି ପାଞ୍ଚଟି ଭୁଲ ବିଷୟରେ ଜଣାଇବୁ, ଯାହାକୁ ଆପଣ କରିବା ଆଦୌ ବି ଉଚିତ ନୁହେଁ, ନଚେତ୍ ଇନସୁରାନ୍ସ କ୍ଲେମ୍ ରିଜେକ୍ଟ ହୋଇଯିବ। ଯଦି କାର ଚୋରି ହେବା ପରେ ଆପଣ ସମୟ ଭିତରେ ଇନସୁରାନ୍ସ କ୍ଲେମ୍ ପାଇଁ ଆପ୍ଲାଏ କରିପାରିନାହାନ୍ତି, ସେତେବେଳେ ଆପଣଙ୍କ କ୍ଲେମ୍କୁ ରିଜେକ୍ଟ କରାଯାଇପାରେ। ଅର୍ଥାତ୍ କାର ଚୋରି ହେବାର ତୁରନ୍ତ ପରେ ହିଁ ଆପଣଙ୍କୁ ଏହାର ଇନସୁରାନ୍ସ ପ୍ରକ୍ରିୟା ଆରମ୍ଭ କରିଦେବା ଉଚିତ। ଯଦି ଇନ୍ସୁରାନ୍ସ କମ୍ପାନୀକୁ ଯାଞ୍ଚ ସମୟରେ ଏହା ଲାଗେ ଯେ ଆପଣ କାରକୁ ଚୋରି ହେବାଠାରୁ କୌଣସି ବି ପ୍ରଚେଷ୍ଟା କରିନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କ ଇନସୁରାନ୍ସ କ୍ଲେମ୍ ରିଜେକ୍ଟ ହୋଇପାରେ। ଯଦି କାରର ଇନ୍ସୁରାନ୍ସ କାଗଜପତ୍ରରେ କୌଣସି ପ୍ରକାର ଡିଟେଲରେ ଗଡ଼ବଡ଼ ମିଳୁଛି, ଯେପରିକି ନାମ, ଉପନାମ, ରେଜିଷ୍ଟ୍ରେସନ ନମ୍ବରର ମିସମ୍ୟାଚ୍ ହେବା, ସେତେବେଳେ ମଧ୍ୟ ଆପଣଙ୍କୁ କ୍ଲେମ୍ ଦିଆଯିବ ନାହିଁ। ଯଦି ଆପଣ କାରକୁ ପର୍ସନାଲ ବ୍ୟବହାର ପାଇଁ କିଣିଥିଲେ, କିନ୍ତୁ ଆପଣ କମର୍ସିଆଲ ଭାବେ ଏହାର ବ୍ୟବହାର କରୁଥିଲେ ଏବଂ ଯଦି ଇନ୍ସୁରାନ୍ସ କମ୍ପାନୀକୁ ଏହା ବିଷୟରେ ଜଣାପଡ଼ିଯାଏ, ତାହେଲେ ସେମିତି ସ୍ଥିତିରେ ମଧ୍ୟ ଆପଣଙ୍କୁ ଇନ୍ସୁରାନ୍ସ କ୍ଲେମ୍ ମିଳିବ ନାହିଁ। ପଞ୍ଚମ ନିୟମ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ବି ଆପଣ ନୂଆ କାର୍ କିଣିବେ, ସେତେବେଳେ ଆପଣଙ୍କୁ ଦୁଇଟି ଚାବି ଦିଆଯାଇଥାଏ କମ୍ପାନୀ ପକ୍ଷରୁ। କାର ଚୋରି ହୋଇଗଲେ ଯଦି ଆପଣ ଉଭୟ ଚାବିକୁ ସବମିଟ୍ କରିବେ ନାହିଁ, ତାହେଲେ ମଧ୍ୟ ଆପଣଙ୍କ ଇନ୍ସୁରାନ୍ସ କ୍ଲେମ୍ ରିଜେକ୍ଟ ହୋଇପାରେ। ଆଶା କରୁଛୁ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।